ଦେଖିଲେ 5 ମିନିଟ୍ ଆମେ ଆସୁନୁ, ସାଙ୍ଗେ ସାଙ୍ଗେ ପାଣି ମାଡ଼ଠୁ ଆରମ୍ଭ କରି ଗ୍ୟାସ୍ ମାଡ଼ଠୁ ଆରମ୍ଭ କରି ସବୁ ଆରମ୍ଭ ହେଇଗଲା। ଏ ଚୋର ଚୋରି କରିବ, ତା ପୁଅ ବି ଚୋରି କରିବ। ଯେଉଁ ପର୍ଯ୍ୟନ୍ତ ଗୋଟେ ପୁରୁଷର ମାନସିକତାରେ ପରିବର୍ତ୍ତନ ନ ହୋଇଛି, ସେ ପର୍ଯ୍ୟନ୍ତ ଗୋଟେ ମହିଳା ଅତ୍ୟାଚାର ଶିକାର ହେଉଥିବ।
ପର୍ଯ୍ୟାୟରେ ଯେ ପର୍ଯ୍ୟନ୍ତ ଶିକ୍ଷାମନ୍ତ୍ରୀ ରିଜାଇନ୍ ନ କରିଛନ୍ତି, ଏ ବ୍ୟବସ୍ଥା ଯେତେବେଳେ ସ୍ଥାଣୁ ବ୍ୟବସ୍ଥାକୁ ଯେତେ ହଟା ନ ଯାଇଛି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ରହିବ।
ଭୟଭୀତ କାହିଁ ହେବ? ଏଇଟା ଗୋଟେ ସମସ୍ତ ଓଡ଼ିଶା, ଓଡ଼ିଶା ବାହାରେ ଚାରିଆଡ଼େ ଗୋଟେ ଯାହା ଚାଲିଛି ସମସ୍ତେ ଆପଣମାନେ ଜାଣିଛନ୍ତି। ମାନେ ବହୁତ ଦୁଃଖ ଲାଗୁଛି ଯେ ବର୍ତ୍ତମାନ ଓଡ଼ିଶାରେ ଯେଉଁ ଶାସନ ଚାଲିଛି, ସେଇଟା ଅସୁରକ୍ଷିତ ଶାସନ ଚାଲିଛି। ଆଉ ଯେଉଁ ଭରସା, ଯେଉଁ ବିଶ୍ୱାସରେ ଲୋକମାନେ ପରିବର୍ତ୍ତନ କଲେ ସରକାରଙ୍କୁ, ଠିକ୍ ଅଛି, ଜନତା ଜନାର୍ଦ୍ଦନ ତାଙ୍କର ସ୍ୱାଗତ, ତାଙ୍କ ସ୍ୱାଗତ ଯୋଗ୍ୟ ସରକାର। କିନ୍ତୁ ଏଭଳି ଭାବରେ ଯଦି ଗୋଟେ ପରେ ଗୋଟେ ମହିଳା ସବୁବେଳେ ଏମିତି ମରୁଥିବ ବା ବିଭିନ୍ନ ପ୍ରକାର କ୍ରାଇମ୍ର ଶିକାର ହେଉଥିବ, ସେତେବେଳେ କେମିତି ଓଡ଼ିଶାରେ ସବୁ ନାରୀମାନେ ସୁରକ୍ଷିତ ମନେ କରିବେ? ତ ସବୁବେଳେ ଏ ଯେଉଁ ବାହାନା ଆମେ ଶୁଣୁଛୁ, ଟିଭିରେ ଦେଖୁଛୁ ଯେ ବିଜେଡ଼ି ସରକାର ଏମିତି ଏମିତି ହେଇଥିଲେ, ଏ ମରିଥିଲେ, କଂଗ୍ରେସ ସରକାର ଏମିତି ଏମିତି ହେଇଥିଲେ, ସେମିତି ସେ ମରିଥିଲେ। ତ ତାମାନେ କ'ଣ ଯଦି ଚୋର ଚୋରି କରିବ, ତା ପୁଅ ବି ଚୋରି କରିବ? ତା ଅର୍ଥ ତ ସେୟା ନୁହେଁ ଯେ ସମସ୍ତେ କ'ଣ ଯେତେବେଳେ ଯାହା ହେଇଥିଲା ଅଲଗା କଥା। ସବୁବେଳେ ଯେଉଁ ପର୍ଯ୍ୟନ୍ତ ଗୋଟେ ପୁରୁଷର ମାନସିକତାରେ ପରିବର୍ତ୍ତନ ନ ହୋଇଛି, ସେ ପର୍ଯ୍ୟନ୍ତ ଗୋଟେ ମହିଳା ଅତ୍ୟାଚାର ଶିକାର ହେଉଥିବ। କିନ୍ତୁ ଯଦି ଏତେ ପରେ ବି ସୌମ୍ୟଶ୍ରୀ, ଆପଣ ସମସ୍ତେ ଜାଣିଛନ୍ତି କେତେ ପ୍ରକାର ସବୁ ବିଷୟରେ ସମସ୍ତଙ୍କୁ ସେ ଅବଗତ କରେଇଛି, ତାପରେ ମଧ୍ୟ କୌଣସି ପ୍ରକାର ତାକୁ ସୁରକ୍ଷା ଦିଆପାରିଲା ନାହିଁ, ଯେଉଁଟାକି ବହୁତ ଦୁଃଖ ଲାଗୁଛି। ଯେମିତି ବାଲେଶ୍ୱର ସାଂସଦ କହିଲେ ପ୍ରତାପ ସାର୍ ଯେ ମୁଁ ସବୁ ମୋର କର୍ତ୍ତବ୍ୟରେ ହେଳା କରିନି। କର୍ତ୍ତବ୍ୟରେ ହେଳା କରିନାହାନ୍ତି, ପୁଣି ସେ ଝିଅଟା ମଲା କାହିଁକି? ତ ସମସ୍ତେ କି କେଉଁଠି ନା କେଉଁଠି କର୍ତ୍ତବ୍ୟରେ ସମସ୍ତେ ହେଳା କରିଛନ୍ତି, ଯାହାଫଳରେ କି ଗୋଟେ ସମୟ ଆସିଲେ ଯେତେବେଳେ ସେ ଝିଅଟି ସମୟ ନିଜର ଯେଉଁ ଇଚ୍ଛା ଶକ୍ତି, will power ଥାଏ, ତାକୁ ସେ ହରାଇ ବସିଲା। କିନ୍ତୁ କେବେ ବି ଯଦିଓ ସେଇଟା ଠିକ୍ ନୁହେଁ, ଆମେ ସବୁବେଳେ ସବୁ ମହିଳାଙ୍କୁ, ସବୁ ଝିଅକୁ କହିବା ଯେ ଯେତେ ଯାହା ବି ହେଇଯାଉ, କେବେ ବି ନିଜକୁ, ନିଜ ଆତ୍ମାକୁ ଆତ୍ମାହୁତି କରିବା, ନିଜକୁ ମାରିବା, ସୁଇସାଇଡ଼୍ କରିବା କେବେ ବି ଠିକ୍ ନୁହେଁ। କାରଣ ସବୁବେଳେ ସମସ୍ତେ ଅଛନ୍ତି ସାଙ୍ଗରେ ଛିଡ଼ା ହେବା ପାଇଁ। ସେ ଯଦିଓ 7 ମାସ ଧରିକି ତାର ଧୈର୍ଯ୍ୟ ରହିଲା ନାହିଁ, କିନ୍ତୁ ଯଦି ଆଉ ଟିକେ ଧୈର୍ଯ୍ୟର ସହିତ ସମ୍ଭାଳିକି ଯଦି ସେ ଆଉ ଟିକେ ଆଗକୁ ଆସିଥାନ୍ତା, ସମସ୍ତେ ତା ସହିତ ମିଶି ଯାଇଥାନ୍ତେ, ହୁଏତ ଗୋଟେ ନିରୀହ ଜୀବନ ବଞ୍ଚି ପାରିଥାନ୍ତା। ଗୋଟେ ଏତେ ଟ୍ୟାଲେଣ୍ଟେଡ଼ ଝିଅଟି, ଆମର ଓଡ଼ିଶାର ଝିଅଟି ଚାଲିଗଲା, ଅକାଳରେ ଚାଲିଗଲା, ଏତେ କମ୍ ବୟସରେ, ତା ପୁଣି ଏତେ କଷ୍ଟ ସହିକି ଗଲା। ସେଇଟା ବହୁତ ଅନ୍ତରକୁ ବହୁତ କଷ୍ଟ ଦେଉଛି, ଦୁଃଖ ଦେଉଛି। ଆଉ ସେଇଥିପାଇଁ ଆଜି ଯେଉଁ ଆମର ଆନ୍ଦୋଳନ ଚାଲିଛି, ଆଉ ଆମେ ଦେଖିଲେ 5 ମିନିଟ୍ ଆମେ ଆସୁନୁ, ସାଙ୍ଗେ ସାଙ୍ଗେ ପାଣି ମାଡ଼ଠୁ ଆରମ୍ଭ କରି ଗ୍ୟାସ୍ ମାଡ଼ଠୁ ଆରମ୍ଭ କରି ସବୁ ଆରମ୍ଭ ହେଇଗଲା। ତ 5 ମିନିଟ୍ ଧୈର୍ଯ୍ୟ ବି ନାହିଁ ଯେ ନାଇଁ, ଏମାନେ ଆନ୍ଦୋଳନ କରୁଛନ୍ତି, ଏମାନେ କେଉଁ ବାଟ କେତେ ବାଟ ଯାଉଛନ୍ତି। ଆନ୍ଦୋଳନ ତ କରିବ, ଆନ୍ଦୋଳନ ତ ଜାରି ରହିବ, ଏଥିରେ ସନ୍ଦେହ ନାହିଁ। ଆଉ ଆମର ସମସ୍ତଙ୍କର ସେତିକି ମାନେ ଆମେ ରାଜ୍ୟ ସରକାରଙ୍କୁ, ମୋହନ ସାର୍ଙ୍କୁ ଏତିକି ଆମେ ରିକ୍ୱେଷ୍ଟ କରୁଛୁ, ଉପଯୁକ୍ତ ତାର ଯେତିକି ନେବା କଥା ନିଷ୍ପତ୍ତି ନିଅନ୍ତୁ, ତାକୁ ନ୍ୟାୟ ଦିଅନ୍ତୁ, ସୌମ୍ୟଶ୍ରୀ ନ୍ୟାୟ ଦିଅନ୍ତୁ। ଆମେ ଏତିକି ଆମ ସମସ୍ତଙ୍କ ତରଫରୁ ଏତିକି ମୋର କାମନା।